ସମୀକରଣକୁ ବାଟବଣା କରୁଛି ବିଜେଡି ବିଜେପି କଳି। ଜୟନାରାୟଣଙ୍କ ବିସ୍ଫୋରକ ବୟାନକୁ ନେଇ ରାଜନୀତିରେ ଚର୍ଚ୍ଚା। ସତରେ କ'ଣ ଭାଙ୍ଗିଯିବ ବିଜେଡି? ବିଜେଡି ଓ ବିଜେପି କଳିରେ ପଡୁନି ପୂର୍ଣ୍ଣଚ୍ଛେଦ। ଅତନୁଙ୍କ ସରକାର ଗଠନ ଫର୍ମୁଲାକୁ ନେଇ କଡ଼ା ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ବିଜେପି ବିଧାୟକ ଜୟନାରାୟଣ ମିଶ୍ର ସିଧାସଳଖ କହିଛନ୍ତି, ବିଜେଡିର ଆୟୁଷ ବହୁତ କମ୍ ଏବଂ ସେ ଆଇସିୟୁରେ ପଡ଼ିଛି। ତେବେ ଏଭଳି ମନ୍ତବ୍ୟକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିବାରେ ଲାଗିଛି। ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଅତନୁ ବାବୁ କହିଛନ୍ତି କଂଗ୍ରେସ ସହ ହାତ ମିଶାଇ ସରକାର ଗଠନ କରିବେ। ହେଲେ ଦଳ ରହିଲେ ତ ହାତ ମିଶାଇବେ। ବିଜେଡି ବର୍ତ୍ତମାନ ଆଇସିୟୁରେ ରହିଛି। ଆଇସିୟୁ ମଧ୍ୟ ବହୁତ କମ୍ ରହିଛି। ତାକୁ ସାଲାଇନ୍ ଲଗାଯାଇଛି। ଯେତେବେଳେ ଦଳ ଭାଙ୍ଗିବାକୁ ବସିଛି, ତାକୁ ବଞ୍ଚାଇବାକୁ ଯାଇ ଅତନୁ ଏହିଭଳି କହିଛନ୍ତି। ବିଜେଡି ତ ଲିଜ୍ରେ ଚାଲିଥିଲା, କିଏ କେତେବେଳେ ଶାସନ କରୁଥିଲା। ଏବେ ଆଉ ନେତୃତ୍ୱ କାହିଁ ଯେ ସରକାର ଗଢ଼ିବେ? ଦଳ ବଦଳ ବୟାନବାଜିକୁ ନେଇ ସରଗରମ ଅଛି ରାଜ୍ୟ ରାଜନୀତି। ମୁନ୍ନା ଖାଁ, ଦେବାଶିଷ ସାମନ୍ତରାୟ ପରେ ବିତର୍କରେ ସାମିଲ ହୋଇଥିଲେ ବିଜେଡି ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ। କହିଥିଲେ, ବିଜେଡି ପୁଣି ସରକାରକୁ ଫେରିବା ନେଇ ଯୋଜନା କରୁଛି। କଂଗ୍ରେସକୁ ସାଥିରେ ନେଇ ବିଜେଡି ସରକାର ଗଢ଼ିବ ଏବଂ ସ୍ୱାଧୀନ ବିଧାୟକ ସମର୍ଥନ କରିବେ। ଅତନୁଙ୍କ ମନ୍ତବ୍ୟ ଉପରେ ଆଜି ଟିପ୍ପଣୀ କରିଛନ୍ତି ଜୟନାରାୟଣ। ତେବେ ରାଜ୍ୟରେ କ'ଣ ସତରେ ବିଜେଡି ସରକାରକୁ ଫେରିବ, ତାକୁ ନେଇ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଆଗକୁ ରାଜନୈତିକ ସମୀକରଣ କ'ଣ ରହିବ, ତାହା କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।